ସକାଳୁ ବନ୍ଦ ଥିଲା ଅଖଚକ। ଯଦି ବା ଏବେ ପ୍ରଭାବ ଦେଖିବାକୁ ମିଳିନି, କିନ୍ତୁ ସକାଳୁ ବନ୍ଦ ଥିଲା ବସ୍, ଯାହାକୁ ନେଇ ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଥିଲା। ଏବେ ଆମେ ଅଛୁ ଭୁବନେଶ୍ୱରର ବରମୁଣ୍ଡା ସ୍ଥିତ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ବସ୍ ଟର୍ମିନାଲରେ।
ହଁ, ଆମେ ଶୁଣିଥିଲୁ କି ବସ୍ ବନ୍ଦ ହେଇଯିବ ବୋଲି, ତ ସେଇଥିପାଇଁ ସକାଳୁ ବହୁତ ହଇରାଣରେ ବାହାରିକି ଆସିଲୁ। ଗୋଟିଏ ହିଁ ବସ୍ ଥିଲା ଆମର ସେପଟୁ, ତ ଆସିବାରେ ବି ଟିକେ ଅସୁବିଧା ହେଲା ବହୁତ। ମାନେ 4 ଘଣ୍ଟା ଆସିବା ଜାଗାକୁ 6 ଘଣ୍ଟାରେ ବୁଲି ବୁଲିକି ଆସିଲୁ। ତ ବାକି ଏବେ ଶୁଣୁଛୁ କି ପୁଣି ସବୁ ଠିକ୍ ହେଇଯାଇଛି, ତ ଠିକ୍ କଥା। ମୋର କାଲି ଏକ୍ଜାମ୍ ଅଛି, ମୁଁ ହଇରାଣରେ ଆସିଲି, ମେ ବି ଆଉ କିଏ ସେମିତି ହଇରାଣରେ ଆସୁଥିବେ, ତ ଭଲ ହେଲା।
ନା, ପ୍ରଭାବ ତ କିଛି ପଡ଼ିନି। ସେମିତି ଯେମିତି ଚାଲିଥିଲା ସେମିତି ତାର ଗାଡ଼ି ମଟର ସେ ସ୍ୱାଭାବିକ ହିସାବରେ ଚାଲିଛି। ମୁଁ ଆସିଥିଲି ଆମର LN medical institute, ସେ ଝିଅକୁ ଛାଡ଼ିବା ପାଇଁ ଆସିଥିଲି। ସେଠି ଝିଅ ମେଡ଼ିକାଲ କରୁଛି, ତାଙ୍କୁ ଛାଡ଼ିକି ଦେଇକି ପୁଣି ଡ୍ରପ୍ କରିକି ଯିବି। ଆଉ ଏବେ ଯିବି ଥର୍ମାଲ, ବେଲପାହାଡ଼ ଥର୍ମାଲ।
SC ST ଉପରେ ଷ୍ଟ୍ରାଇକ୍ ହେଇଛି ଭାରତବର୍ଷରେ। ଆଜି 12 ଘଣ୍ଟିଆ ଷ୍ଟ୍ରାଇକ୍ ହେଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଏରେ। ତ ଷ୍ଟ୍ରାଇକ୍ ହେଲା ପରେ ତ ଯାହା କୋଟା ବଢ଼େ।
ପ୍ରଭାବ ପଡ଼ିଛି ଆପଣଙ୍କ ଯାତ୍ରୀମାନଙ୍କ ଉପରେ ଯୋଉ ବସିଛନ୍ତି
ଯାତ୍ରୀମାନଙ୍କ ଉପରେ କିଛି ପ୍ରଭାବ ପଡ଼ିଛି। କିଛି ବସ୍ ଚାଲିନି, ନୟାଗଡ଼ ସାଇଡ଼ରୁ ପ୍ରାୟ ବସ୍ ଚାଲି ନାହିଁ। ଯାତ୍ରୀମାନଙ୍କ ଉପରେ ପ୍ରଭାବ ପଡ଼ିଛି। ଧୀରେ ଧୀରେ ବସ୍ ବର୍ତ୍ତମାନ।
ଆପଣ କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ମୁଁ ତ 5-7 ଘଣ୍ଟା ହେଲା ଅପେକ୍ଷା କରୁଛି।
କ'ଣ କାଉଣ୍ଟର କ'ଣ କହିଥିଲେ ଆପଣଙ୍କୁ କେତେବେଳେ ବସ୍ ଚାଲିବ ବୋଲି?
ବସ୍ ଚାଲିବ ବୋଲି ତ କହିଥିଲେ, ଛାଡ଼ିବ ବୋଲି 12 ଘଣ୍ଟା, 8 ଘଣ୍ଟା ପରେ ଛାଡ଼ିବ ବୋଲି। ଏବେ ଟିକେ ବସ୍ର ପରିସ୍ଥିତି ସୁଧାରି ଆସିଛି, ଆଉ ଭଲ ହେବ ବୋଲିକି।
ଆପଣଙ୍କ ବସ୍ କେତେବେଳେ ଥିଲା?
ଆମ ବସ୍ ଥିଲା 9ଟା 15ରେ।
ଆଚ୍ଛା, ସେଟା କ'ଣ ହେଲା?
ନୟାଗଡ଼ରୁ ଆସିନି ବସ୍ଟା। ନୟାଗଡ଼ ବସ୍ ଆସୋସିଏସନ୍ ଷ୍ଟ୍ରାଇକ୍ କରିଛନ୍ତି, ଆମ ବସ୍ ଯିବନି ବୋଲି। ଏବେ ପରିସ୍ଥିତି ସୁଧାରି ଆସିଛି ବର୍ତ୍ତମାନ। ଆଉ
ଆପଣ ଦେଖୁଥିଲେ ଭାରତ ବନ୍ଦର ପ୍ରଭାବ ଯଦି ବା ସାରା ରାଜ୍ୟରେ ଦେଖିବାକୁ ମିଳିଛି, କିନ୍ତୁ ଆମ ଓଡ଼ିଶାରେ ସେତେ ପ୍ରଭାବ ନାହିଁ। କାରଣ ଆପଣ ଏବେ ଦେଖନ୍ତୁ, ଭୁବନେଶ୍ୱରର ଆମେ ଅଛୁ ବାବା ସାହେବ ଆମ୍ବେଦକରଙ୍କ ବସ୍ ଷ୍ଟାଣ୍ଡରେ, ଯେଉଁଠି ଏଇ ଯେଉଁ ଟର୍ମିନାଲ ଦେଖୁଥିଲେ, ଏଠି ଲୋକଙ୍କର ଯେତିକି କୋଳାହଳ ହେବା କଥା, ଯେତିକି ଯାତ୍ରୀ ରହିବା କଥା, ସେତେ ନାହାନ୍ତି। ବସ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେଇଛି।
बरहमपुर से आ रहा है।
अच्छा, बरहमपुर से कब से वहाँ निकले थे?
बेरहमपुर से सुबह 7:38 का बस में।
अच्छा, तो अब जो यहाँ पर जो भारत बंद का कुछ प्रभाव?
कोई रिएक्शन देखा नहीं।
अच्छा, आप जो बस में आए तो बस में कितने आए थे?
सब पूरा भर्ती, नो सीट वाज, कोई सीट खाली नहीं था।
अच्छा, यहाँ पर यहाँ पर जो इंतजार किए हैं, किसका इंतजार किए हैं?
नो वैकेंसी। वंदे भारत ट्रेन का।
वंदे भारत ट्रेन का?
हाँ।
ट्रेन तो यहाँ नहीं है, बस स्टैंड।
हम लोग स्टेशन जाएगा।
अच्छा।
तो ऑटो बुला लिया ना, स्टेशन जाएगा कलकत्ता।
वहाँ कुछ असर कैसा है, मिला होगा?
नहीं, वो सब प्रॉब्लम है, वो तो हमको मालूम नहीं है, लेकिन थोड़ी 15 दिन 20 दिन से प्रॉब्लम चल रहा है।
ମୁଁ ସୋରଡ଼ାରୁ ଆସିଥିଲି ମେଡ଼ିକାଲ କାମରେ, 2 ଦିନ ଆଗରୁ ଆସିଥିଲି। ଆଜି ଭାରତ ବନ୍ଦ ଯୋଗୁଁ ଏଠି ଗାଡ଼ିକି ଅପେକ୍ଷା କରିଛି। ଯେଉଁ ଗାଡ଼ି ଯିବ ଆସ୍କା ଆମେ ଯିବୁ, ଆଉ ରାତି ବସ୍ରେ ଯିବୁ ବୋଧେ ଆଉ।
ଆଚ୍ଛା, ଦିନ ବେଳା ବସ୍ ଥିଲା? ବସ୍
ଦିନ ବେଳେ ଆଉ ବସ୍ ନାହିଁ।
ଆଚ୍ଛା, କ'ଣ କହିଲେ ବସ୍ କେତେବେଳେ ପରେ ବୋଲି?
ଦିନ ବେଳେ ଆଉ ବସ୍ ନାହିଁ। ଯଦି ଏବେ ଚାଲିବ ତ କେଉଁ ବସ୍ରେ ଯିବୁ, ନହେଲେ ରାତିକି ଯିବୁ। ଆଉ ହଇରାଣ ହେଉଛୁ, ବହୁତ ଲୋକ ହଇରାଣ ହେଉଛନ୍ତି। ଆଉ ଆମେ ଏକୁଟିଆ କି ବହୁତ ଲୋକ ହଇରାଣ ହେଉଛନ୍ତି।
ଆମର ନିଜ ଘର ଗଞ୍ଜାମ ଜିଲ୍ଲାରେ, ଭୁବନେଶ୍ୱର ରହୁଛୁ ଆଉ। 40 48 ବର୍ଷ।
କେତେ ବର୍ଷ ହେଲା ଦୋକାନ କଲେଣି? ଏଠି 48 ବର୍ଷ ହେଲା ଦୋକାନ କଲେଣି?
ଏଇଠି ନୁହଁ, ଭୁବନେଶ୍ୱରରେ 48 ବର୍ଷ।
ଆଚ୍ଛା, ଏ ଦୋକାନ
ଏକ ନମ୍ବର ମାର୍କେଟରେ 10-15 ବର୍ଷ, ମାଷ୍ଟର କ୍ୟାଣ୍ଟିନରେ 10 ବର୍ଷ, ଏଇଠି ହେଲାଣି 10 ବର୍ଷ।
ଆଚ୍ଛା, ଏ ଆଜି ଦେଖୁଛନ୍ତି ସବୁବେଳେ ପ୍ରାୟ ଭିଡ଼ ହୁଏ, କିନ୍ତୁ ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି।
ଆଜି ବସ୍ ଷ୍ଟ୍ରାଇକ୍ ବୋଲି ଲୋକ ଜାଣିଛନ୍ତି, ଲୋକ ଆସିବେ କୁଆଡ଼ୁ ଆସିବେ? ଆଜି ତ ମୁଁ ବର୍ତ୍ତମାନ ଆସିଲି, ବନ୍ଦ ବୋଲି ମୁଁ ଜାଣିନି, ସକାଳୁ ଆସିନଥିଲି, ବର୍ତ୍ତମାନ ଆସିଲି। ଆଉ
ତଥାପି ଅନୁମାନ ଦିନକୁ କେତେ କ'ଣ ବେପାର ହୁଏ?
ଦିନକୁ 2000 3000 ହୁଏ, ଆଜି 1500 ହେବ ଆଉ କ'ଣ। ଯଦି ହୁଏ କିଛି ଗ୍ୟାରେଣ୍ଟି ନାହିଁ, ହେଇପାରେ ନ ହେଇପାରେ, ଲୋକ ଆସିଲେ ତ ହେବ। ଏପର୍ଯ୍ୟନ୍ତ ଗୋଟେ ଲୋକ ଦେଖା ନାହିଁ। ହଇରାଣ ହେବେନି, ଗାଡ଼ି ମଟର ଲୋକ ଜାଣୁଛି ଆଜି କାହାର କୁଆଡ଼େ ଯିବାର ଥିବ ଯାଇପାରୁନାହାନ୍ତି, ଅସୁବିଧା ସୁବିଧା ହେଉଛି ନା। ଗୋଟେ ଆଲାଉନ୍ସ ହେଇଗଲା ମାନେ ସବୁ ଚାଲିଲେ ବି ଲୋକ ଜାଣିପାରୁନାହାନ୍ତି ଘରୁ, ଏ ଅସୁବିଧା ହେଉଛି ଆଉ କ'ଣ।
ରୋଡ ଟ୍ୟାକ୍ସ ଦେଉଛନ୍ତି ଯେଉଁମାନେ ସିଟ୍ ଅଛି, ଇନ୍ସୁରାନ୍ସ ପଇସା ଲାଗିଛି, ଯେଉଁଟାକି ଇନ୍ସୁରାନ୍ସ ଦୁର୍ଘଟଣା
ଥାଉ, ନିଜର ପରିଚୟ?
ଗଣେଶ ପାତ୍ର, ଆଇଡେଣ୍ଟି କାର୍ଡ଼ ଅଛି, ଗଣେଶ ପାତ୍ର, 15 ଡେଟ୍ ଅଫ୍ ବାର୍ଥ ଅଛି।
ଗାଁ କୋଉଠି?
ଓଡ଼ିଶା ଷ୍ଟେଟ୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବାଦାମପାହାଡ଼, କୁସୁମୀ ବ୍ଲକ।
ଆଚ୍ଛା, ଆଜି ଯୋଉ ଭାରତ ବନ୍ଦ ହେଉଛି?
ନା, ଭାରତ ବନ୍ଦ ହେଲେ ସେମିତି କିଛି ନୁହେଁ। ଯେଉଁମାନେ ଡ୍ରାଇଭର ଭାଇମାନେ ଅଛନ୍ତି, ସବୁ ଯାତ୍ରୀମାନେ କିଏ କେଉଁଠି ମେଡ଼ିକାଲ ପାଇଁ ବି ଯାଉଛି, କିଏ ବାପା ଡେଥ୍ କଲେ କିମ୍ବା ସ୍କୁଲ ପାଠ ପାଇଁ ଯାଉଛନ୍ତି, ସମସ୍ତଙ୍କୁ ସୁରକ୍ଷା ପହଞ୍ଚାଉଛନ୍ତି। ତାଙ୍କର ଅଧିକାର ନାହିଁ କି ଇଞ୍ଜିନିୟର ପାଠ ପଢ଼ିନାହାନ୍ତି ସେମାନେ, କିମ୍ବା ଏ ଯେଉଁ ଚାକା ବାଷ୍ଟ ହେଇଗଲା କି ଟାୟାର ବାଷ୍ଟ ହେଇଗଲା, ସେମାନେ ତ ବାପା ମାଆଙ୍କୁ ଛାଡ଼ିକରି, ମା, ମାଉସୀ, ଭଉଣୀ, ନିଜର ବାଇକ୍କୁ ଛାଡ଼ିକରି ଆସୁଛନ୍ତି କି ନାହିଁ?
ନିଜର ବୋଉଙ୍କୁ, ମାଆଙ୍କୁ, ଭଉଣୀକୁ
ବେଶୀ ବନ୍ଦ ହେଇଗଲା, ଯେଉଁ ଡ୍ରାଇଭର ହେଲ୍ପର ମାନେ କେମିତି କ'ଣ ଖାଇବେ ସବୁ?
ନାଇଁ ସାର୍, ସେଟା ଗଭର୍ଣ୍ଣମେଣ୍ଟ ହେଲ୍ପ କରିପାରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତାଙ୍କ ଯେଉଁଟା ହନସ ମାଲିକ ଥାଇପାରନ୍ତି କିମ୍ବା ତାଙ୍କର ଦରମା 8,000 10,000 ଥାଇପାରେ ଗୋଟେ।
ଲୋକମାନେ ଦେଖୁଛନ୍ତି, ପଛରେ ଅପେକ୍ଷା କରି
ହେଲ୍ପର କର୍ମଚାରୀ ସେମିତି କିଛି ନୁହେଁ ସାର୍, ଯାଇପାରିବେ ଲୋକମାନେ। ସେମିତି ଲୋକଙ୍କର ପବ୍ଲିକ ଏଇ ଯେଉଁ ଲୋକମାନେ ହାଜିରି ମଜୁରୀ କାମ କରୁଛନ୍ତି, ଏଗୁଡ଼ା ବେକାର କଥା, ସିଏମ୍ ପାଇଁ, ବିଜେଡି ସରକାର ପାଇଁ ଖରାପ କଥା କହୁଛନ୍ତି।
ଆଚ୍ଛା, ଷ୍ଟ୍ରାଇକ୍ କିଏ କରିଛି?
ମୁଁ ତ ସାର୍ କରିନାହିଁ ସେମିତି କିଛି। ତ ନବୀନ ପଟ୍ଟନାୟକ ସାର୍ ବି ଆମର କରିନାହିଁ। ନବୀନ ବାବୁଙ୍କୁ ତ ଓଡ଼ିଶା ଷ୍ଟେଟ୍ ପିଏମ୍ ପଦକ୍ଷୀ ଅଛି, ମୁଁ ଜାଣିଛି, ପ୍ରଧାନମନ୍ତ୍ରୀ ସାର୍ ଦେଇଛନ୍ତି, ନରେନ୍ଦ୍ର ମୋଦି ବିଜେପି ବିଜେଡି ସରକାରକୁ ପିଏମ୍ ଦେଇଛନ୍ତି। ନା, ମୋହନ ମାଝୀକୁ ମୁଁ ବିଜେପି ସରକାର ଅଛନ୍ତି ମାନୁଛି, ରେସପେକ୍ଟ କରୁଛି। ଆଜି ଲେଇ କାନା, ଲେଇ କାନା ମାନେ I M ଲେଇ କାନା, ଆମେ ବୋଲ ରହେ ଟେଲିଂ କର ରହେ, ମୁଁ କହୁଛି ଯଦି ଏଇ ବସ୍ ଗୁଡ଼ାକରେ ଡ୍ରାଇଭର ଭାଇ ଗୋଟେ ଯିବେ, ତାଙ୍କର ଗୋଟେ ସ୍ୱତନ୍ତ୍ର ଫ୍ୟାମିଲି ଅଛନ୍ତି, ହେଲ୍ପର ଫ୍ୟାମିଲି ଅଛନ୍ତି, ସେମାନେ ସୁରକ୍ଷା ସବୁ ପହଞ୍ଚିବେ, ଯାତ୍ରୀଗଣକୁ ସୁରକ୍ଷା ପହଞ୍ଚୁଛନ୍ତି, ତାଙ୍କ ଦରମା କ'ଣ ପାଇଁ ମାଲିକ ଦେବେ ନାହିଁ? ରୋଡ଼ ଟ୍ୟାକ୍ସ ଥିବ ସରକାରଙ୍କ ରୁଲ୍ସରେ, ରୋଡ଼ ଟ୍ୟାକ୍ସ ଥିବ, ଇନ୍ସୁରାନ୍ସ ଥିବ, ଫିଟନେସ୍ ଥିବ, ଯେଉଁଟାକି ଗାଡ଼ି ରେଡ଼ିୟମ୍ ଲାଗେ।
ନାହିଁ, ଏବେ କୁହ ଭାରତ ବନ୍ଦର ପ୍ରଭାବର କ'ଣ ପଡୁଛି?
କ'ଣ ପ୍ରଭାବ ସାର୍? ଯେଉଁମାନେ ଯାତ୍ରୀଗଣ ଯିବେ, ଯିବା ଆସିବା କରିବେ, ସେଇଟା ବସ୍ ମାଲିକମାନଙ୍କର ନୁହେଁ, ସେଇଟା ସିଏମ୍ର ପ୍ରୋବ୍ଲେମ୍ ଓଡ଼ିଶା ଷ୍ଟେଟ୍ର।
ଆପଣ ଦେଖୁଥିଲେ ପ୍ରତିକ୍ରିୟା ଖାସ କରିକି ଯାତ୍ରୀମାନଙ୍କର, ଯାହା ଯାତ୍ରୀମାନେ କହୁଥିଲେ କି ପରିସ୍ଥିତି ସେମିତି ସୁଧୁରିନି, କାରଣ ଏବେ ବି ବସ୍ ଚଳାଚଳ କେତେଟା ଜାଗାରେ ବନ୍ଦ ଅଛି, କେତେଟା ଜାଗାରେ ଚାଲୁଛି ଏବଂ ଲୋକମାନେ ମଧ୍ୟ ଏଇ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ। ଯଦି ବା କେତେ ଲୋକ ବସ୍ ମିଳୁନି, ସେମାନେ ବାଧ୍ୟ ହୋଇକି କିଏ କାହା ରିଲେଟିଭ୍ ଘରକୁ ଯାଉଛି ତ କିଏ କାହା ସାଙ୍ଗସାଥି ଘରକୁ ଯାଉଛି, ଏମିତି ଦେଖିବାକୁ ମିଳୁଛି। କିଏ ବାଇକ୍ରେ ମଧ୍ୟ ଲୋକେ ଯାଉଛନ୍ତି, ଯେହେତୁ ବସ୍ରେ ଏଠି ଅସୁବିଧା ଅଛି, ତେଣୁ ସେମାନେ ରାତିରେ ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି, ତେଣୁକରି ସେ ତାଙ୍କ ସାଙ୍ଗସାଥି ଘରକୁ ଯାଉଛନ୍ତି। କେବଳ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ମୋ ବସ୍ କେବଳ ଚାଲୁଛି, ବାକି ଆଉ କାଁ ଭାଁ କେତେଟା ବସ୍ ମଧ୍ୟ ଚାଲୁଛି। ତେଣୁ ଦେଖିବାକୁ ଗଲେ ଯେଉଁ ଭାରତ ବନ୍ଦର ପ୍ରଭାବଟା ଖାଲି ଆମ ଭୁବନେଶ୍ୱରରେ ଯାହା ଦେଖିବାକୁ ମିଳିନି, କାରଣ କାଁ ଭାଁ ବସ୍ ଚାଲୁଛି। ଆଉ ପ୍ରଭାବ ଯେତିକି ଯେ ଆଶା ଥିଲା କି ହଁ ବହୁତ ଜୋରେ ବନ୍ଦ ହେବ, ବନ୍ଦ କରିବେ, ତାକୁ ନେଇକି ସେମିତି କିଛି ପ୍ରଭାବ ଦେଖିବାକୁ ମିଳିଲା ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।